ଭାଇଙ୍କର ହେଇଯାଇଛି ଗୋଟେ ଝିଅ। ତାପରେ କେବେ ହେଇଛି?
21 May.
ହାଏ, ନମସ୍କାର, welcome to my YouTube channel. ତ ଏବେ ରାତି ଆସି 8:30 ହେଲାଣି। ତ ଦେଖିକି ଭାବୁଥିବେ ମୁଁ କୁଆଡ଼େ ବାହାରିଛି। ତ କୁଆଡ଼େ ବାହାରିଛି ତ କହିବିନି, ଗଲେ ସେଇଠି ଦେଖେଇବି। ଆଜି ଅଛି ଜଣଙ୍କର ବାର୍ଥଡ଼େ। ତ ଭିଡ଼ିଓ ପୋଷ୍ଟ ହେଲା ପରେ ସମସ୍ତେ ନିଶ୍ଚିନ୍ତ ଭାବରେ ୱିଶ୍ କରିବେ। ତ ଦେଖିବେ ଆଜି କାହାର ବାର୍ଥଡ଼େ ଆଉ କ'ଣ ହେଉଛି। ତ ପୁଣି ଗୋଟେ ଗେଟ୍ ଟୁଗେଦର୍ ହେବାର ଅଛି, ତ ଆମେ ସେଥିପାଇଁ ଯାଉଛୁ। ତ ମୁଁ ଅଲରେଡ଼ି ରେଡ଼ି ହେଇଯାଇଛି। ତ ଆୟୁଷ ବାହାରୁଛନ୍ତି, ଆଜି ବି ତାଙ୍କର ନାଇଟ୍ ସିଫ୍ଟ ଅଛି। ତ ସେଠୁ ଆସିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ଭାବରେ ସେଠି ସବୁ ଭିଡ଼ିଓ ସେୟାର କରିବି, ଆପଣମାନେ ଦେଖିବେ ଏଠି କେମିତି ଆମେ ଗେଟ୍ ଟୁଗେଦର୍ କରୁଛୁ। ଚାଲନ୍ତୁ। ତ ଆମେ ଏବେ ଆସିକି ସେଠି ପହଞ୍ଚି ଯାଇଛୁ। ତ ଆୟୁଷ ପଛପଟେ ଆସୁଛନ୍ତି। ତ ଯେହେତୁ ବ୍ୟାକଗ୍ରାଉଣ୍ଡଟା ବୁଲଉଛନ୍ତି, ମାନେ ଓଲଟାରେ ସେ ବୁଲଉଛନ୍ତି, ଠିକ୍ସେ ବୁଲେଇ ନାହାନ୍ତି, ତ ସେଥିପାଇଁ ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ରହୁଛି। ତ ଏବେ ଆସିକି ପହଞ୍ଚିଗଲି ତାଙ୍କ ରୁମ୍ରେ। ତ ସେ ଅଛନ୍ତି ଭିତରେ, ତ ଅନ୍ୟମାନେ ବି ଆସିଛନ୍ତି। ତ ଏଇଠି ଦେଖିଲେ ଆପଣ ଜାଣିପାରିବେ ଯେ କାହା ପାଖକୁ ମୁଁ ଆସିଛି। ତ ଏ ଗୁଡୁ ଦିଦି, ତ ତାଙ୍କର ଆଜି ବାର୍ଥଡ଼େ ଥିଲା। ସେ ମୋଠୁ ଯେହେତୁ ବଡ଼, ତ ମୁଁ ତାଙ୍କୁ ସେଥିପାଇଁ ଦିଦି ବୋଲି ଡାକେ। ତ ସେ ଭାଇ ବି ବଡ଼ ଆଙ୍କଠାରୁ ବି, ମାନେ ମୋ ହଜବେଣ୍ଡଙ୍କ ଠାରୁ ବି ସେ ବଡ଼। ତ ସେଥିପାଇଁ ତ ତାଙ୍କର ଆଜି ବାର୍ଥଡ଼େ ଥିଲା, ତ ସେଥିପାଇଁ ଆମେ ଏଠି ଆସିଛୁ, ବହୁତ ଜଣ ବି ଆସିଛୁ। ତ ଆଗକୁ ଭିଡ଼ିଓରେ ଶେଷ ଯାଏଁ ଦେଖିଲେ ଆପଣମାନେ ଅନ୍ୟମାନଙ୍କୁ ବି ଦେଖିପାରିବେ। ଭିଡ଼ିଓଟିକୁ ଦେଖି ଚାଲନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଏବେ ତାଙ୍କର ଟିକେ ଚାଲିଛି ଫଟୋସୁଟ୍, ଟିକେ ପୋଜ୍ ଦିଆ ଚାଲିଛି। ତ ବହୁତ ଭଲ ଲାଗିଲା ସେଠି ଯାଇକିନି। ତ ସେ କହୁଛନ୍ତି କେମିତିକା ପୋଜ୍ ଆମେ ସବୁ ଦେବୁ। ତ ଏଠି ଅଛନ୍ତି ଅନ୍ୟମାନେ, ଇଏ ଜୁଲି ଭାଉଜ, ତ ଆଙ୍କୁ ବି ଦେଖିଥିବେ। ତ ଇଏ ବି ଅଛନ୍ତି। ତ ଆଉ ବି ନୂଆ କିଛି ଜଣ ଅଛନ୍ତି, ଆଉ ଏମାନଙ୍କୁ ବି ଆପଣ ଗଣେଶ ପୂଜା ଭିଡ଼ିଓରେ ମୋର ଦେଖିଥିବେ ସେମାନଙ୍କୁ ସବୁ। ତ ବେସିକାଲି ଆପଣ ମୋ ଭିଡ଼ିଓରେ ସବୁବେଳେ କବିତାଙ୍କୁ ଦେଖନ୍ତି ଆଉ ଜୁଲି ଭାଉଜଙ୍କୁ ବି ଦେଖନ୍ତି। ତ ଏମାନେ ବହୁତ କମ୍ ଆସିଥିଲେ, ଗଣେଶ ପୂଜାରେ ହିଁ ଆମର ମିଟ୍ ହେଇଥିଲା। ତ ସେଠି ଆଉ ଆଶୁ ଭାଇଙ୍କ ବାର୍ଥଡ଼େରେ ବି ଏମାନଙ୍କ ସହ ବି ଆମର ଗୁଡୁ ଦିଦିଙ୍କ ସହ ମିଟ୍ ହେଇଥିଲା। ତ ସେ ଭିଡ଼ିଓରେ ବି ଆପଣ ଦେଖିଥିବେ ଏମାନଙ୍କୁ। ତ ବହୁତ ଜଣଙ୍କୁ, ତ ସେ ମୋ କ୍ୟାମେରାକୁ ଦେଖି କହୁଛନ୍ତି ହାଏ। ତ ଏବେ ଚାଲିଛି ଟିକେ, ତ ଲେଡ଼ିଜ୍ ମାନଙ୍କର ଆଗ ଟିକେ ଫଟୋ ସୁଟ୍ ହେବ। ତ ଏବେ ବାର୍ଥଡ଼େ ପାଇଁକି କେକ୍ କଟ୍ ହେବ, ତ ସେଇଟା ଏବେ ଚାଲିଛି। ତ ଦେଖନ୍ତୁ, ମୋ ସାଉଣ୍ଡ ବହୁତ ଶୁଣିଲେଣି, ଏବେ ଓରିଜିନାଲ୍ ସାଉଣ୍ଡ ଶୁଣନ୍ତୁ।
ସହିତ ଥିଲେ ଭଲ ହେଇଥାନ୍ତା ନା?
ଭିଡ଼ିଓଟା ତ ବସି ଆଣ୍ଠେଇ ପଡ଼ ନା ଛିଡ଼ା ହେବେ?
ସ୍ଲୋମୋ ଭିଡ଼ିଓଟା କରିଥାନ୍ତେ। ହଁ, କିଛି ନାହିଁ, ସେ ମଝିରେ ରଖେ।
ମଝିକି। ଏ ସେପଟେ ସେପଟେ। ଗଲା ତା ଅଗଟା ପଛରେ ଲାଗିବନି।
ଲାଗିନି ତ?
ଟିକେ ଲାଗିବ।
ନା, ଲାଗି ସେ ଲାଗିଯିବ, ଲାଗିଯିବ। ସେଟା ରହ ବାସ୍। ତମ ଭାଉଜ ଇଏ କର। ମାନେ ତମ ଫେସ୍ ସହିତ କିଛି ଆସିବ ହେଲା।
ଏବେ କାଟି ସେଟା ଲଗାଅ।
ଏବେ ନୁହେଁ, ଏଇଟା ଲଗେଇ ତମେ ଟିକେ ବସିଯାଅ।
ଟିକେ ବସିଯାଅ।
ବସିଗଲେ ବଢିଆ ହବ।
ବସିଲେ ସ୍ପାର୍କିଂ ହବ।
ଟିକେ ରହ, ହଁ।
କ୍ୟାଣ୍ଡେଲ ଦିଟା ଆଗ ଲଗାଅ, ତାପରେ ସେଟା ପଛରେ ଲଗାଅ। ଯେମିତି ଗିଫ୍ଟ ବି ଆସିବ ସିଏ, ତାପରେ ଧୀରେ ଧୀରେ ଉପରକୁ ନବ, ବେଲୁନ ଗୁଡାକ ଆସିବ।
ଫ୍ଲାସ୍ ଲାଇଟ୍ ଲଗେଇଲୁ, ଫ୍ଲାସ୍ ଲାଇଟ୍ ଲଗେଇଲୁ।
Flash light.
ସ୍ଲୋମୋରେ ନା ସେ ଇଏ ହେଇଯାଉଛି, ମାନେ ଲାଇଟଟା ସର୍ଟ ହଉଛି, ସେଥିପାଇଁ ଦବ ଦବ ହଉଛି।
ଭିଡ଼ିଓଟା।
ନା, ସ୍ଲୋମୋଟା ହବ, ମାନେ ସ୍ଲୋରେ ଇଏ ହବ ତ, କିନ୍ତୁ ଲାଇଟ୍ ଦରକାର, ଫ୍ଲାସ୍ ଲାଇଟ୍। ରିଙ୍ଗ ଲାଇଟ୍ ଆରେ ଲଗେଇବି। ଆରେ ଫ୍ଲାସ୍ ଲାଇଟ୍ ବି ଦରକାର, ଲାଇଟ୍ ଦରକାର। ବଢିଆ ହେଇଥାନ୍ତା ଭିଡ଼ିଓଟା ମସ୍ତ।
ଜେନି ତମ
ହଁ।
ସମସ୍ତେ ଫ୍ଲାସ୍ ଲାଇଟ୍
ଏଇଟା ଭିଡ଼ିଓଟା, ଫଟୋ ନୁହେଁ। ଭିଡ଼ିଓ ଭଲ ଆସିବ।
ଫଟୋଟା ଆସୁନି।
ଲାଇଟ୍ ଦରକାର, ନ୍ୟାଚୁରାଲ ଲାଇଟ୍। ପୋର୍ଟ୍ରେଟରେ କିଛି ନାହିଁ, ନାହିଁ, ନାହିଁ।
କର କର କର।
ଟିକେ ଅନାଅ, କେକ୍ ଭିତରେ ପଶି ଯାଉଛ ନା?
ରହ, ହଁ। ଟିକେ ଏବେ ନା ସ୍ଲୋ, ହଁ।
ଆଉ ଲାଇଟ୍ ଦରକାର?
ନା, ଲାଇଟ୍ ତ ଦରକାର ସ୍ଲୋମୋ ପାଇଁ, ନହେଲେ ଏମିତି ଏମିତି ଇଏ ହବ, ଦବ ଦବ ହବ।
ଦିଅ, ଲାଇଟ୍ ଦିଅ ସମସ୍ତେ।
ବଢିଆ ହେଇଥାନ୍ତା ଭିଡ଼ିଓଟା।
ଏଇଟା ମାରିଦେବି।
କିଛି ଦବା।
କ୍ୟାଣ୍ଡେଲ ପାଇଁ ବୋଲି ଦବ।
କ୍ୟାଣ୍ଡେଲ ପାଇଁ ନୁହଁ, ସ୍ଲୋମୋ ବା ଲାଇଟ୍ ସର୍ଟ ହେଲେ ଦବଦବ ହବ ସେ।
ସେଇଟା ଲଗେଇଦେଲ।
ସେ ଯେମିତି ହଉଛି ହଉ, କିଛି ନାହିଁ, ସେ ଗୋଟେ ଡିଜାଇନ ଦେଖାଯାଉଛି।
ଇଏ ଗୋଟେ ନୂଆ
ବାସ୍। କେକ୍ ବନା।
କେକ୍ ବନା, କେକ୍ ବନା। ଛୁରୀ ଟିକେ ଦେଇଦିଅ।
ଏଇଟା ଫଟା ହବ।
ଏଠି ଦୂରେଇ କେକ୍।
ତମେ ଯାଅ, ତମେ କଣ କହିଲେ ଫଟେଇବାକୁ?
ମୁଁ ଏଇଟା ଫଟେଇ ଯାଉଛି।
କେକ୍ ଗୋଟେ ଘୋଡ଼ଣି କରିଦବ।
ବାବା, ନିଅ ନିଅ।
ନାଇଁ, ଦୂରକୁ ପକେଇଦେଲେ ହବନି।
Happy birthday to you. Happy birthday to
ମୁଁ ଦେଖିଦେଇଛି ଏଇଟାକୁ ତମ ଭିଡିଓରେ।
Happy birthday to you.
କଣ ହେଲା? ସେମ୍ ତ ହେଲା।
ପଳେଇ
ଦେଖା।
ଟିକେ ଡିଷ୍ଟାନ୍ସରେ କରିଦେଇଥିଲେ।
ସେମ୍ ହେଲାନି। ହଉ, ଠିକ ଅଛି, ହଉ, ଚଳିବ, କିଛି ନାହିଁ, ସେ ଅଳ୍ପ ପଡୁଛି।
ଏ ଦେଖିଦିଅ ଉପର ଭାଇ ଦବ ପୁରା।
ନା, ତୁ ଯିବୁ, ୱେଟ୍ କର, ୱେଟ୍ କର।
ଭିଡ଼ିଓ ଫଟୋ ନୁହଁ।
ଫ୍ୟାନ୍ ଦେବେ, ଦେଇଦିଅ। ସେ ସବୁ ଗରମରେ।
ଏ ଉଡ଼ିଯିବ, ଉଡ଼ିଯିବ, ଉଡ଼ିବ ଏଗୁଡ଼ା। ଏ ଉଡ଼ିବ ଏଗୁଡ଼ା। ଉଡ଼ିଯିବ, ଭଲ ହବନି। ବନ୍ଦ କର, ବନ୍ଦ କର, ବନ୍ଦ କର।
ଆରେ, ଏ ସବୁ
ଦେଖ, ଦେଖ, ଦେଖ।
ହଉ, ଉଡୁ ଉଡୁ।
ନା ନା, ଏ ରୁମ୍ ଫୁମ୍ ସବୁ ହବ, ସେ ନା ଝାଡୁ ମାରିବେ।
ବାଟେ ଗଲେ ତାପରେ ଝାଡୁ ଧରିକିନି, ବାଟେ ଗଲେ ତାପରେ ଝାଡୁ ଧରିକିନି।
କେକ୍ଟା ପୁରା ଟେଷ୍ଟ।
ଯାଉନା, ଯାଅ, ଯାଉନା, ଦି ଜଣ।
ତମେ ଆକୁ ନ ଦେଇକି ତତେ କେକ୍ ଦଉନାହାନ୍ତି।
ଯାଅ, ଯାଉନ।
କୁଚୁ କୁଚୁ
ଜୁଲି, ଜୁଲି ଯାଅ।
ଯୋଉ ଇଏ କରିଦେଲି, କଣ କହିଲୁ, ଇଫେକ୍ଟ ଦେଇକି ତାକୁ ଇଏ କରିଦେଲି। କାଇଁ ଆଉ ଆଇଲା?
ଏ ସିଧୁ ନାଇଟ୍ ସିଫ୍ଟ?
ନଥିଲୁ ତୁ?
ହଁ, ନାଇଟ୍। ଦେବାଶିଷ ନାଇଟ୍ରେ ଯିବ, ମୁଁ ବି ନାଇଟ୍ରେ ଯିବି।
ହଁ।
ବିଶ୍ୱ ଭାଇ ବି ଯିବେ, ଆମେ ଯିବୁ ସମସ୍ତେ ଆଉ।
ତମେ ଆଉ କାଇଁ ଆସିଲ?
କଣଟା ଫୁଟିଲା?
ସେଇଠି ତ ରହିଯାଇଥାନ୍ତା, ମୁଁ ଗଲାବେଳକୁ ଡାକି ଦେଇଥାନ୍ତି, ମତେ ନେଇ ପଳେଇଥାନ୍ତା।
ପୁରା ପସନ୍ଦ ନୁହଁ।
ଆସ ଆସ, ଏ କାନ୍ଥ ଖୋଳିକି କହୁନ ଆଜ୍ଞା, ଖାଇବ ବସିକି।
ତାର ସେଗୁଡ଼ା।
ଇଆଡ଼େ ନା।
ଆରେ, ମୁଁ ଗୋଟେ ଅପସନ୍ ଜାଣିନଥିଲି, ଏବେ ଜାଣିଲି।
ହେଇଛି?
ଲାଇଟ୍ ବୋର୍ଡକୁ ଇଏ କରିକି।
ଫ୍ୟାନ୍ ଦେଲେ କଣ ଅସୁବିଧା ଅଛି?
ଓ, ଏଇଗୁଡ଼ା ସବୁ।
ହଁ, ବାସ୍ ବାସ୍, ବଢ଼ିଆ ଅଛି ଫଟୋ, ମସ୍ତ ଦେଖି।
ଧନ, ମୋ ଫୋନରେ ଭଲ ଫଟୋ ଆସୁଛି। ଇଆଡ଼େ, ଇଆଡ଼େ।
ଟିକେ ରହିଯା ରାକେଶ। ହଁ, ଅନା ଟିକେ, ବାସ୍।
ମତେ ପୁରା ଟୋଟାଲି ଆକ୍ୱେଣ୍ଟେଡ୍। ଯାଅ, ଯାଉନ ଖାଇ।
ସମସ୍ତଙ୍କୁ ଇଏ କର।
ସେପଟ ରୁମ୍ ଡୋରଟା କ୍ଲୋଜ୍।
ଜୁଲି ଆସ।
ଆଉ ଥରେ ସୁଟିଂ ହେଇଛି।
Take my photo. ହଁ।
ତମେ ଦି ଜଣ।
ଏବେ ମୁହଁରେ ମାରିଲେ ତ ଚଳିବ।
ପଳେଇଲା।
ମୁଁ ଧରିବି, ମୁଁ ଧରିବି।
ସେଥିରେ ଚୁନି ଫୁନି ନେଇ ପଳେଇଲା। ଏ ଭାଇ ପୁଣି କୁଆଡ଼େ ଗାୟବ ହେଇଗଲେ? ସେ କୁଆଡ଼େ ପଳଉଛନ୍ତି? ହଁ, ଏଇ ଆଇଲେ ଆଉ ଜଣକୁ ଧରିକି।
ଏଇଠି, ଏଇଠି। ମୁଣ୍ଡ ନୁହଁ, ସେପଟେ। ହଁ, ଏଇଠି।
ସିଧା ଭାଇଙ୍କର ହେଇଗଲା କାଲି ବ୍ଲଗରେ।
ଅନେଇଲ, ଅନେଇଲ, ଅନେଇଲ ଟିକେ, ତମ ବ୍ଲଗ କରୁଛି। ତମର ଗୋଟେ ଝିଅ ହେଇଗଲା।
କାଲି ବ୍ଲଗରେ ଯିବ, ସିଦ୍ଧାର୍ଥ ଭାଇଙ୍କର ହେଇଯାଇଛି ଗୋଟେ ଝିଅ। ତାପରେ ସମସ୍ତେ ପଚାରିବେ, ଆନ୍ସର ତମେ ଦବ।
ଇଏ କରିବି।
ଓକେ।
ହେଇଗଲା ଝିଅ।
ତିନି ଜଣ ଧଇଲ, ମୁଁ ତ ଭିଡ଼ିଓଟା। କେବେ ହେଇଛି? କେବେ ହେଇଛି?
21 May.
କଣ ବାହାଘର ଦିନ? ଏତେ ଜଲ୍ଦି?
ଛୋଟ ଝିଅଟେ ଦେଲା ମୁଁ।
ବାପା ଧରି ସାରିଲେ, ଏବେ ମା ଧରିଲେ। ଇଏ ହେଉଛନ୍ତି ବାପା, ଇଏ ହେଉଛନ୍ତି ମା। ଆଉ ଇଏ ମୁହଁ ତ ମିଶୁଛି ପୁରା, ଆଉ ଦେଖିଲେ ଜାଣିପାରିବେ ଆଉ।
ମାଉସୀ, ଇଏ ହଉଛି ମାଉସୀ ତାଙ୍କର। ବାପା ମା ମାଉସୀ ଆଉ।
I want A shift, I want B shift ଚାଲିଛି। ବାସ୍। ଆରେ ପବନରେ ବାସ୍। ତମ ଦି ଜଣ ଆଉଥରେ ଉଠେଇବ, କାରଣ ଏମିତି ବ୍ରାଇଟ୍ ଦେଇନଥିଲେ।
ଫୋନ୍।
ଯାଉନ କେତେ।
ହଁ।
ନାଇଁ, ସରିଲା ପରେ କ୍ୟାପ୍ ନ୍ୟୁ ଷ୍ଟାଇଲ୍।
ଲଗେଇକି ଆଉ ଗୋଟେ ଫଟୋ ଉଠା।
ହଁ, ଏବେ ବଢିଆ।
ହାପି ବର୍ଥଡେ କୋଉଠି କି?
ଆରେ ଜରିଟା କୁଆଡ଼େ ଗଲା?
ଜରି ସେ ଜରିରେ ଦେଖିଲ ଗୋଟେ ହାପି ବାର୍ଥଡେ ଥିବ ନା, ଆଉ ଗୋଟେ ସେଇ ଜରିରେ ଯେମିତି ଯୋଉ ହାପି ବାର୍ଥଡେ ଯୋଉ ଗୋଟେ ଇଏ ନା, ସେଇଟା ଥିବ।
ସେଥିପାଇଁ ଲେଖା ହେଇଥିଲା।
କହିଛି?
ହଉ, ଚଳିବ।
ଫଟେଇବେ କି?
ବେଲୁନ ପଳେଇଲାଣି ତାର ଉଡ଼ିକି।
ମେନ୍ ଜିନିଷଟା ମୁଁ ପିନ୍ଧିବା ବି ବାହାରିଲା।
କ'ଣ ଇଏ ଆଙ୍କର ହେଇଯାଇଛି ଝିଅଟା ଆଉ ଆଙ୍କର ପୁଅଟା, ଆଉ ଯୋଉ ଭବିଷ୍ୟତରେ ଆଉ କହିବିନି। ଏ
କଣ?
ଭାଇ, ତମର ଝିଅ ହେଇଯାଇଛି ନା ଆମର ପୁଅ ହେଇଯାଇଛି? ଆମର ତ ପୁଅ ବଡ଼ ଆଉ।
ବହୁତ ବହୁତ।
ଆମର ପୁଅ ବଡ଼, ଭବିଷ୍ୟତକୁ ସମୁଦି। ଭାଇ, ମାଲ ଟିକେ ବହୁତ କିଣିଦବ।
ସେଇ ଇଏ ଭଲ ଜିନିଷ ତ ବ୍ରାଇଟ୍ ହବ।
ଏ ବାର୍ଥଡେ ଗାର୍ଲଙ୍କର।
ସେତିକି ହଉ। ହଁ।
ସରିଲା, ଆଉ କିଛି ନାହିଁ।
ସଇଲା ପୁଅ ନା ଆଉ କିଛି ବାକି ଅଛି?
ସମସ୍ତେ ଠିଆ ହେଇଯାଅ, ଗୋଟେ ନେଇଯିବ।
ଆମେ ଏବେ ଚାଲୁଛୁ ଘରକୁ। ଏବେ ଖାଇ ପିଇକି ପଳେଇ ଆସିଲୁ। ଆୟୁଷଙ୍କର ବାର୍ଥଡେ ଥିଲା ଯେହେତୁ, ତ ଗଲେ କହିବି ଘରେ, ଏବେ କିଛି କହିବିନି। ଅନ୍ଧାର ପୁରା। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ସାଇଜା ବସିଛି। ଆଗେଇ ଚାଲ। ତ ଆସିକି ରୁମ୍ରେ ଏବେ ପହଞ୍ଚିଗଲୁ। ତ ଦେଖିପାରୁଥିବେ କେଉଁ ଭଳିଆ ଅବସ୍ଥା, ପୁରା ଝାଳ ଏତେ ଜୋରେ ସେଠି ବାହାରୁଥିଲା। ତ ଏବେ ଆସି ପହଞ୍ଚିଲୁ ଆମେ। ଆକ୍ଚୁଆଲି ବହୁତ ଜଲ୍ଦି ପଳେଇ ଆସିଲୁ, କାହିଁକିନା ଆୟୁଷଙ୍କର ଯେହେତୁ ଅଛି ନାଇଟ୍ ସିଫ୍ଟ, ତ ସେଥିପାଇଁକି ଆମକୁ ଜଲ୍ଦି ଫାଷ୍ଟ ଆମକୁ ସିଧା ପାଇଁକା ଖାଇକି ଆମେ ପଳେଇ ଆସିଲୁ। ତ ତାପରେ ସେମାନେ ବି ଅଛନ୍ତି, ତ ଖାଇଲା ବେଳେ ମୁଁ ମାନେ ଏମାନେ ଆସିବେ ବୋଲିକି ଆମେ ବହୁତ ଜଲ୍ଦିରେ ଖାଇକି ପଳେଇ ଆସିଲୁ। ତ ଭିଡ଼ିଓଟା ବନେଇ ପାରିନି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବେ କରିବେ। ଏଇଟା ବହୁତ ଛୋଟ ଭିଡ଼ିଓ ଯାଉଛି, କିନ୍ତୁ ଲାଇକ୍ କରିବାକୁ, ସବସ୍କ୍ରାଇବ୍ କରିବାକୁ, କମେଣ୍ଟ କରିବାକୁ କେବେ ବି ଭୁଲିବେନି। Thank you, good night, bye.